ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ହରି ଓମ୍ ତତ୍ସତ୍। ଓମ୍ ଗଂ ଗଣପତୟେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଆଜି ପଢ଼ିବା, ଶ୍ଲୋକ ନମ୍ବର 37 ଏବଂ 38। ଏହି ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, ଏହି ଜ୍ଞାନ କର୍ମ ଜ୍ଞାନ ରୂପକ ଜ୍ଞାନ ତତ୍ତ୍ୱ ବିଷୟରେ ଭଗବାନ ଏଠାରେ ଏବଂ ସନ୍ନ୍ୟାସ ଯୋଗ ବିଷୟରେ ଭଗବାନ ଏଠାରେ ପୁଙ୍ଖାନୁପୁଙ୍ଖ ଭାବରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ଯିଏ ଏହି ଜ୍ଞାନ ମୃତକୁ ପାନ କରିବ, ସିଏ କେବଳ ଏହାର ସ୍ୱାଦକୁ ଅନୁଭବରେ ଜାଣିପାରିବ ଏବଂ ସିଏ କେବଳ ଏହାର ଉପକୃତ ହେଇପାରିବ ନିଜେ। ତେଣୁ ଏହି ଗୀତାକୁ ମାନେ ସମଗ୍ର ମାନବ ଜାତି ପାଇଁ ଏହା ଉଦ୍ଦିଷ୍ଟ। ସମସ୍ତ ମନୁଷ୍ୟ ଯେକୌଣସି ଜାତି, ଧର୍ମ, ବର୍ଣ୍ଣ ହେଇଥାଉ ନା କାହିଁକି, ଏହାକୁ ପଢ଼ିପାରିବ ଏବଂ ନିଜର ଜୀବନକୁ ସାର୍ଥକ ଭାବରେ ଗଢ଼ି ତୋଳି ପାରିବ। ଆସନ୍ତୁ ପଢ଼ିବା ଆଜିକାର ଶ୍ଲୋକ, ଶ୍ଲୋକ ନମ୍ବର 37। ଯଥୈଧାଂସି ସମିଦ୍ଧାଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନ, ଜ୍ଞାନାଗ୍ନିଃ ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ହେ ଅର୍ଜୁନ, କହୁଛନ୍ତି ଭଗବାନ, କହୁଛନ୍ତି ହେ ଅର୍ଜୁନ, ପ୍ରଜ୍ୱଳିତ ଅଗ୍ନି ଯେପରି ଇନ୍ଧନ ଗୁଡ଼ିକୁ ଭସ୍ମୀଭୂତ କରିଦିଏ, ସେହିପରି ଜ୍ଞାନ ରୂପକ ଅଗ୍ନି ସମସ୍ତ କର୍ମକୁ ସର୍ବଥା ଭସ୍ମୀଭୂତ କରିଦିଏ। ପୂର୍ବରୁ ଭଗବାନ କହିଥିଲେ କି ଜ୍ଞାନ ରୂପକ ଡଙ୍ଗା ବା ନୌକାରେ ଯଦି ଜଣେ ସମୁଦ୍ର, ପାପ ରୂପକ ସମୁଦ୍ର ପାରି ହେବାକୁ ଚାହେଁ, ତାହେଲେ ମଧ୍ୟ ସେ ସମୁଦ୍ରକୁ ଅତିକ୍ରମ କରିପାରିବ, ତାର ସମସ୍ତ ପାପ ଧୋଇଯିବ। ଯେମିତି ଭଗବାନ କହିଥିଲେ, ଗୋଟିଏ କୋଠରୀ ଯୋଉଟାକି ଅନେକ ବର୍ଷ ହେଇଥିଲା ଅନ୍ଧକାରରେ ଅଛି ଗୋଟେ କୋଠରୀ, ସେଥିରେ ଯଦି ଆମେ ଗୋଟିଏ ସାମାନ୍ୟ ଦୀପ ଜାଳିଦେବା, ତାହେଲେ ସମ୍ପୂର୍ଣ୍ଣ କୋଠରୀଟି ଆଲୋକିତ ହେଇଯିବ। ସେହିଭଳିଆ ଏହି ଯେତେ ବଡ଼ ପାପୀ ହେଇଥାଉ ନା କାହିଁକି, ସିଏ ଯଦି ଏଇ ଜ୍ଞାନ ତତ୍ତ୍ୱରୁ ଟିକିଏ ବି ମହକ ପାଇଗଲା, ଟିକିଏ ବି ଜ୍ଞାନ ତତ୍ତ୍ୱ ଅନୁଭବ କରିପାରିଲା, ତାହେଲେ ତାର ପାପ ଗୁଡ଼ିକ ଧୋଇଯିବ ଏବଂ ତାର ପାପ ଧୋଇକି ତାର ଆଲୋକିତ ହୋଇଯିବ, ତାର ଅଜ୍ଞାନ ଅନ୍ଧକାର ସବୁ ଦୂରୀଭୂତ ହେଇଯିବ ଏବଂ ସେ ଆଲୋକର ପଥକୁ ଗତି କରିପାରିବ। ସେଇଭଳିଆ ଏଠାରେ ଭଗବାନ କହୁଛନ୍ତି ଏହି ଶ୍ଲୋକରେ ଯେ ଅଗ୍ନି ହେଉଛି, ଅଗ୍ନି ମାନେ ନିଆଁ। ନିଆଁ ଯେପରି ମାନେ ଆମେ କାଠ ଜାଳୁଛୁ, ଅଗ୍ନି ସଂଯୋଗ କରୁଛୁ, ଅଗ୍ନି ଜଳିକି କ'ଣ କରୁଛି? ସବୁ କାଠ ଗୁଡ଼ିକ ପାଉଁଶ କରିଦେଉଛି, କିନ୍ତୁ ଅଗ୍ନିର କିଛି ହେଉନାହିଁ। ଅଗ୍ନି ଯେପରିକି ସେପରି ଅଛି। ଆଉ ଥରେ ଅଗ୍ନି ସଂଯୋଗ କଲେ ପୁଣି ସେଇ ଅଗ୍ନି ସଂଯୋଗ ହେବ। ତେଣୁ ସମଗ୍ର ଇନ୍ଧନ ଗୁଡ଼ିକୁ ଭସ୍ମୀଭୂତ କରିଦିଏ। ସେହିପରି ଜ୍ଞାନ ରୂପକ ଅଗ୍ନି, ଜ୍ଞାନ ତତ୍ତ୍ୱକୁ ଯଦି ମନୁଷ୍ୟ ତାର ହୃଦୟରେ ହୃଦବୋଧ ହୋଇଯାଏ, ଏ ଜ୍ଞାନ ତତ୍ତ୍ୱ ବିଷୟରେ ସିଏ ଜାଣି ପକାଏ, ତାହେଲେ କ'ଣ ହେବ? ତାହାର ସମସ୍ତ କର୍ମକୁ ଭସ୍ମୀଭୂତ କରିଦିଏ, ତାର ପାପ କର୍ମ ଗୁଡ଼ିକ ଧୋଇ ହୋଇଯାଏ। କର୍ମ କହିଲେ ଭଗବାନ ଆଗରୁ କହିଛନ୍ତି କର୍ମ ବିଷୟରେ, କର୍ମ ଏବଂ ଅକର୍ମ ଏବଂ ବିକର୍ମ। କର୍ମ ମାନେ ଯୋଉ କର୍ମ କଲେ ସଂସାରର ବନ୍ଧନ ଭିତରେ ବାନ୍ଧି ହୋଇକି ରହିଯିବାକୁ ପଡ଼େ, ମାୟା ଜଲରୁ ସେ ଆଉ ଫିଟି ପାରେ ନାହିଁ, ସେଇଭଳିଆ କର୍ମକୁ କର୍ମ କହୁଛନ୍ତି। ଏବଂ ଅକର୍ମ ଯୋଉଟାକି ଭଲ, ମାନେ ଅନ୍ୟମାନଙ୍କ ପାଇଁ କର୍ମ କରାଯାଏ, ଅନ୍ୟର ହିତ ସାଧନ ପାଇଁ ଯୋଉ କର୍ମ କରାଯାଏ, ଯୋଉଠି ସଂସାରରେ ସେ ଲିପ୍ତ ହେଇକି ରହେ ନାହିଁ, କୌଣସି ବନ୍ଧନ ବାଧା ବନ୍ଧନ ନଥାଏ। ଆଉ ବିକର୍ମ କହିଲେ ଯୋଉଗୁଡ଼ାକ କି ଖରାପ କର୍ମ, ଯୋଉଗୁଡ଼ାକ କି ପାପ କର୍ମ। ତେଣୁ ସେ କହୁଛନ୍ତି ଏଇ ଯୋଉ କର୍ମ ବନ୍ଧନରେ ମୁକ୍ତ ହେବା ପାଇଁ ଚାହିଁଲେ ଅଗ୍ନି ରୂପକ ମାନେ ଜ୍ଞାନ, ଜ୍ଞାନାଗ୍ନି, ଜ୍ଞାନ ରୂପକ ଅଗ୍ନିକୁ ନିଜର ଆୟତ୍ତରେ ରଖିବାକୁ ପଡ଼ିବ ଏବଂ ତାହାକୁ ସାଧନା କରିବା ଦ୍ୱାରା ଆମର ଏହି ଯୋଉ କର୍ମ ଯୋଉଗୁଡ଼ାକ ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭସ୍ମୀଭୂତ ହୋଇଯିବ। ଅଗ୍ନି କ'ଣ କରେ? ଇନ୍ଧନ ଗୁଡ଼ିକୁ ଭସ୍ମୀଭୂତ କରିଦିଏ। ଇନ୍ଧନ କହିଲେ ଯଦି କାଠରେ ଅଗ୍ନି ସଂଯୋଗ କଲା, କାଠ ଭସ୍ମୀଭୂତ ହେଇଯିବ। କୋଇଲାରେ ଅଗ୍ନି ସଂଯୋଗ କରାଗଲେ କୋଇଲା ଭସ୍ମୀଭୂତ ହେଇଯିବ। ଯେକୌଣସି ଜିନିଷରେ, କପଡ଼ା, ଲୁଗା, ଯେକୌଣସି ଜିନିଷରେ ଅଗ୍ନି ସଂଯୋଗ କଲେ ସେଗୁଡ଼ିକ ସିଏ ଭସ୍ମୀଭୂତ କରିଦିଏ। ସେଇଭଳି ତତ୍ତ୍ୱଜ୍ଞାନ ରୂପକ ଅଗ୍ନି ସଞ୍ଚିତ ପ୍ରାରବ୍ଧ ଓ କ୍ରିୟମାଣ କର୍ମ ଗୁଡ଼ିକୁ ଭସ୍ମ କରିଦିଏ। ଅଗ୍ନିରେ ଇନ୍ଧନ ପଡ଼ିଲେ ଯେପରି ତାହାର ସତ୍ତା ରହେ ନାହିଁ, ସେହିପରି ତତ୍ତ୍ୱଜ୍ଞାନ ହେଇଗଲେ ସମସ୍ତ କର୍ମ ଗୁଡ଼ିକ ବିଲୀନ ହୋଇଯାଏ, ଧୋଇ ହୋଇଯାଏ, ପାପ ଗୁଡ଼ିକ ଧୋଇ ହୋଇଯାଏ। ତାର ଅର୍ଥ ହେଲା ଜ୍ଞାନର ଯଦି ଉଦୟ ହେଇଗଲା, ସଂସାରରୁ ସମ୍ପୂର୍ଣ୍ଣ ଭାବରେ ସମ୍ବନ୍ଧ ବିଚ୍ଛେଦ ହୋଇଯାଏ। ମାନେ ସଂସାରରେ ସିଏ ମୁଁ କିଏ, ମୁଁ ଏ ସଂସାରର କିଏ, ମୋର କଣ, ମୁଁ କୋଉଠୁ ଆସିଲି, କୋଉଠୁକୁ ଯିବି, ଏଇସବୁ ଜ୍ଞାନ ଯେତେବେଳେ ତାର ଜ୍ଞାନ ସଞ୍ଚରିତ ହେଇଯାଏ, ତାର ଜ୍ଞାନ ଆସିଯାଏ, ସେତେବେଳେ କ'ଣ ହୁଏ? ସିଏ ଆଉ ସାଂସାରିକ ମାୟା ବନ୍ଧନ ଜାଲରୁ ମୁକ୍ତ କରିଦିଏ ନିଜକୁ ନିଜେ ଏବଂ ଜ୍ଞାନାଲୋକ ଆଡ଼କୁ ଗତି କରେ। ତାର ସମସ୍ତ କର୍ମ, ପ୍ରାରବ୍ଧ କର୍ମ ଗୁଡ଼ିକ ଧୋଇ ହୋଇଯାଏ, ତାର ପୁନର୍ଜନ୍ମ ଆଉ ହୁଏ ନାହିଁ ଏବଂ ତାକୁ ନର୍କ ଯନ୍ତ୍ରଣା ଆଉ ହୁଏ ନାହିଁ। ତାକୁ ଉତ୍ତମ କାର୍ଯ୍ୟ ପାଇଁ ତାକୁ ଉତ୍ତମ ତାର ଯୋଗ ହୁଏ, ସିଏ ଭଗବାନଙ୍କ ଠାରେ ଲୀନ ହୋଇଯାଏ, ପରମାତ୍ମାଙ୍କ ଠାରେ ଲୀନ ହୋଇଯାଏ। 38 ନମ୍ବର ଶ୍ଲୋକରେ ପୁଣି ପଢିବା। ନ ହି ଜ୍ଞାନେନ ସଦୃଶಂ ପବିତ୍ରಂ ଇହ ବିଦ୍ୟତେ, ତତ୍ସ୍ୱୟଂ ଯୋଗ ସଂସିଦ୍ଧଃ କାଳେନାତ୍ମନି ବିନ୍ଦତି।
ଏହି ମନୁଷ୍ୟ ଲୋକରେ ଜ୍ଞାନ ସମାନ ପବିତ୍ର କାରକ ଅନ୍ୟ କୌଣସି ସାଧନା ନାହିଁ। ଯାହାଙ୍କର ଯୋଗ ପୂର୍ଣ୍ଣାଙ୍ଗ ହୋଇସାରିଛି, ସେ ଅବଶ୍ୟ ସେହି ତତ୍ତ୍ୱ ଜ୍ଞାନକୁ ନିଜେ ନିଜ ଭିତରେ ପ୍ରାପ୍ତ କରନ୍ତି। ଯେଉଁମାନେ ଜାଣିଯାଆନ୍ତି ଯେ ସଂସାରରେ ମୁଁ କିଏ, ଏ ସଂସାରର ସମସ୍ତ ଜୀବମାନଙ୍କର କାର୍ଯ୍ୟ କ'ଣ ଏବଂ ପବିତ୍ର କାର୍ଯ୍ୟ କ'ଣ, କୋଉଟା କର୍ମ, କୋଉଟା ଅକର୍ମ, କୋଉଟା ବିକର୍ମ, ସବୁ ସାଧନା ଭିତରେ ଜ୍ଞାନ ସାଧନାଟା ହିଁ ସବୁଠାରୁ ବଡ଼। ଯାହାର ଯେତିକି ଜ୍ଞାନ ଅଛି, ସିଏ ସଂସାରରେ ସେତିକି ସୁନ୍ଦର ଭାବରେ ସିଏ ସଂସାରକୁ ଗଢ଼ିପାରିବ ଏବଂ ସଂସାରରେ ନିଜର ଜୀବନ ଯାପନ କରିପାରିବ। ଦେଖନ୍ତୁ, ଆମେମାନେ ସମସ୍ତେ ସଂସାର କରିଛୁ, ପରିବାର କରିଛୁ, ଛୁଆ ପିଲା କରିଛୁ, ସମସ୍ତଙ୍କର ଚିନ୍ତା, ସବୁବେଳେ ଆମେ ବନ୍ଧନରେ ରହିଛୁ। ସବୁବେଳେ ଚିନ୍ତା, ଆମର ପୁଅ କ'ଣ କରିବ, ଝିଅ କ'ଣ କରିବ, ଆମର ବୋହୂ କ'ଣ କରିବ, ଇତ୍ୟାଦି ଇତ୍ୟାଦି, ସବୁବେଳେ ଚିନ୍ତା। ସେ ସବୁ ଚିନ୍ତାରୁ ମୁକ୍ତ ହେବା ପାଇଁ ହେଲେ ଆମକୁ ଜ୍ଞାନ ଦରକାର। ସେ ଜ୍ଞାନ ଯୋଗୁଁ ଆମେ କ'ଣ କରିବା? ଏ ସଂସାରର କାର୍ଯ୍ୟ କରିବା, କର୍ତ୍ତବ୍ୟ ସବୁ କରିବା, କିନ୍ତୁ ନିର୍ଲିପ୍ତ ହେଇକି ରହିବା, ମୋହ ରଖିବା ନାହିଁ, ମାୟା ରଖିବା ନାହିଁ। ସେଇଟା ହିଁ ଭଗବାନ କହୁଛନ୍ତି ଯେ ମାୟା ମୋହ ରୂପକ ବନ୍ଧନରୁ ମୁକ୍ତ ହୁଅ ଏବଂ ଅନ୍ୟମାନଙ୍କ ପାଇଁ କାର୍ଯ୍ୟ କର। ଏ ସଂସାରରେ ଯେଉଁମାନେ ଅଛନ୍ତି ଜୀବମାନେ, ସେମାନେ ତମର କିଛି ନଥିଲା, ତମେ ସଂସାରକୁ ଆସିଲା ବେଳେ ଏକୁଟିଆ ଆସିଥିଲ, ଗଲାବେଳେ ମଧ୍ୟ ଏକୁଟିଆ ଯିବ। ଏକୁଟିଆ ଯିବ, କ'ଣ ନେଇକି ଯିବ? ଆସିଲା ବେଳେ ଶରୀର ସହିତ ଆସିଥିଲ, ଗଲାବେଳେ ଶରୀରଟାକୁ ଛାଡ଼ି ଦେଇକି ଯିବ। ଏ ଆତ୍ମା କେବଳ ଭଗବାନଙ୍କ ଠାରେ ଲୀନ ହୋଇଯିବ, କିନ୍ତୁ ଏ ଶରୀରକୁ ତମେ ନେଇପାରିବ ନାହିଁ। ଏ ଶରୀରର କୌଣସି ଅଂଶ ବି ତମର ନୁହେଁ। ଏ ସଂସାରରେ ଏ ପଞ୍ଚତତ୍ଵରେ ତାହା ଲୀନ ହେଇଯିବ। ତେଣୁ କ'ଣ ପାଇଁ ସବୁବେଳେ ମାୟାବନ୍ଧନରେ ବାନ୍ଧି ହେଉଛ? ତମେ ଏସବୁକୁ ତ୍ୟାଗ କର, କିନ୍ତୁ କର୍ତ୍ତବ୍ୟ କର। ସଂସାରର ମଙ୍ଗଳ ପାଇଁ ତମେ କର୍ତ୍ତବ୍ୟ କରିଯାଅ। ଯୋଗାରୂଢ଼ ହେବା ମାତ୍ରେ ତତ୍ତ୍ୱବୋଧ ହୋଇଯାଏ। ତତ୍ତ୍ୱବୋଧ ହେଇଗଲେ ସଂସାରରୁ ପୂର୍ଣ୍ଣ ରୂପେ ସମ୍ବନ୍ଧ ବିଚ୍ଛେଦ ହୋଇଯାଏ। ଯେତେବେଳେ ତତ୍ତ୍ୱବୋଧ ମାନେ ନିଜର ସତ୍ତା ଯେତେବେଳେ ଜାଣିପାରେ ମନୁଷ୍ୟ ଯେ ସିଏ କିଏ, ସେ କ'ଣ ପାଇଁ ଏ ବନ୍ଧନରେ ପଡ଼ିଛି, ଏ ମୋହ ମାୟା ଜାଲରେ କ'ଣ ପାଇଁ ବାନ୍ଧି ହେଇକି ସବୁବେଳେ ଘାଣ୍ଟି ହେଉଛି, ଏଥିରେ ସବୁବେଳେ ଦୁଃଖରେ ବୁଡ଼ି ରହୁଛି କ'ଣ ପାଇଁ, ସିଏ ଯେତେବେଳେ ଏହି ଜ୍ଞାନ ଗୁଡ଼ିକ ତାର ଆସିଯିବ ଯେ ସିଏ ସଂସାରକୁ ଆସିଥିଲା ଏକା, ଯିବ ମଧ୍ୟ ଏକା, ସେତେବେଳେ ସେ କ'ଣ କରିବ? ଏ ସଂସାର ରୂପକ ମାୟା ଜାଲରୁ ତାର ବନ୍ଧନ ସବୁ ବିଚ୍ଛେଦ ହୋଇଯିବ ଏବଂ ସେ ପରମ ଶାନ୍ତି ଲାଭ କରିବ, ସେ ସଚିତ ଆନନ୍ଦ ଲାଭ କରିବ। ସେ ସଚିଦାନନ୍ଦ ଭଗବାନଙ୍କର ଚରଣରେ ନିଜକୁ ଆଶ୍ରୟ କରି, ନିଜକୁ ଆଶ୍ରିତ କରି ସେ ପରମାନନ୍ଦ ଭୋଗ କରିବ। କିଛି ହେଲେ ନ ନିଜର ନ ଭାବି ସମସ୍ତ କର୍ମ ସଂସାର ହିତ ଉଦ୍ଦେଶ୍ୟରେ କରିବା, ନିଜ ପାଇଁ କିଛି ନ କରିବା। କର୍ମଯୋଗର ପ୍ରଧାନ ବିଷୟ ହେଉଛି ନିଜ ପାଇଁ ଆମେ କରୁନାହିଁ, ଆମେ ସଂସାର ପାଇଁ କରୁଛୁ, ସଂସାର ପାଇଁ ଆମେ କର୍ତ୍ତବ୍ୟ କର୍ମ କରୁଛୁ। ପରମାତ୍ମା ସର୍ବତ୍ର ପରିପୂର୍ଣ୍ଣ ହୋଇଥିବାରୁ ସେ ନିଜଠାରେ ମଧ୍ୟ ଅଛନ୍ତି। ମୁଁ ଅଛି ରୂପରେ ନିଜକୁ ସ୍ୱୀକାର କରିଛି, କିନ୍ତୁ ସମସ୍ତଙ୍କର ହୃଦୟରେ ଭଗବାନ ଅଛନ୍ତି, ପରମାତ୍ମା ଅଛନ୍ତି। ସଚିତ ଆନନ୍ଦ ଯୋଉଟା ଅଛି ସମସ୍ତଙ୍କ ହୃଦୟରେ, ସେଇଟା ଯିଏ ପାଇଗଲା ସିଏ ଆଉ ସମସ୍ତ ପାପ ବନ୍ଧନରୁ ମୁକ୍ତ ହେଇଗଲା ବୋଲି ଜାଣ। ତେଣୁ ଏଠି ଜ୍ଞାନ ଯୋଗରେ ଭଗବାନ ଜ୍ଞାନ ଉପରେ ବିଶେଷ ଦୃଷ୍ଟି ଦେଇଛନ୍ତି। ଇହ ପଦ ଲୋକର ବାଚକ, ତେଣୁ ତତ୍ତ୍ୱଜ୍ଞାନ ହେଉଛି ଲୌକିକ, ପରମାତ୍ମ ଜ୍ଞାନ ହେଉଛି ଅଲୌକିକ ଜ୍ଞାନ। ସଂସାରର ସମ୍ବନ୍ଧ ଯୋଗୁଁ ହିଁ ଅପବିତ୍ରତା ଆସେ, ପାପ ଆସେ। ନିଜର ଏଇଟା ମୋର, ସେଇଟା ମୋର, ଏମିତି କରିକି ସମସ୍ତଙ୍କ ସହିତ ସବୁବେଳେ ଗୋଟେ ଅସମାନତା ମନୋଭାବ ରହିଥାଏ। ଯେତେବେଳେ ତତ୍ତ୍ୱଜ୍ଞାନ ହେବା ପରେ ସଂସାରର ଅତ୍ୟନ୍ତ ଭାବ ହୋଇଗଲେ ଅପବିତ୍ରତା ରହିବାର ପ୍ରଶ୍ନ ମଧ୍ୟ ଉଠେ ନାହିଁ।
ଏଣୁ ଜ୍ଞାନରେ ତିଳେ ମାତ୍ର ପବିତ୍ରତା, ଜଡ଼ତା ଓ ବିକାର ନଥାଏ। ତେଣୁ ଏଇଟା ହେଉଛି ଯାହାର ଜ୍ଞାନ, ଜ୍ଞାନାଞ୍ଜନ ଶଳାକୟା ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା, ମାନେ ଅଜ୍ଞାନ ରୂପକ ଅନ୍ଧକାରକୁ ଏହି ଜ୍ଞାନ ରୂପକ ଭଗବତ ଗୀତା କଣ କରେ? ଆଲୋକିତ କରିଦିଏ। ସମସ୍ତ ପାଠ ସରିଲା ପରେ ଆମେ ଗୀତା ମାହାତ୍ମ୍ୟମ ପଢିବା। ଅଥ ଗୀତା ମାହାତ୍ମ୍ୟମ। ହରି ଓମ୍ ତତ୍ସତ୍। ଗୀତା ଶାସ୍ତ୍ରମିଦं ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୋଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकी पुत्र गीतम् एकदेव देवकी पुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवां। ହରି ଓମ୍ ତତ୍ସତ୍।